Friends, welcome back to Sujan Panda YouTube channel. Dear friends, ଆଜି ଆପଣଙ୍କର ଯେଉଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିସାରିଛି। ଯେଉଁ ଆପଣଙ୍କର ଏକ୍ଜାମ୍ ହେବ, ଷ୍ଟାଟିଷ୍ଟିକାଲ ଯେଉଁ ଆପଣଙ୍କର ଫିଲ୍ଡ ସର୍ଭେୟର ଯେଉଁ ଏକ୍ଜାମ୍ ଆପଣଙ୍କର ହେବ 2021 ପାଇଁ, ତା ସପକ୍ଷରେ ଆପଣଙ୍କର ଡିଟେଲ୍ ନୋଟିଫିକେସନ୍ ଏବେ ଏବେ ଆସିଯାଇଛି। ତାପରେ ଡିଟେଲ୍ ଆପଣ ଡାଉନଲୋଡ଼୍ କରିପାରିବେ। OSSC ଆପଣଙ୍କର ଯେଉଁ odishaSSSC.gov.in official website ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ତା ପୂର୍ବରୁ ଆପଣଙ୍କୁ ମୁଁ କହି ରଖେ, ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳିଆ ନୋଟିଫିକେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ଏବଂ ତା ସହିତ କହି ରଖେ, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ ଏବଂ ସମସ୍ତଙ୍କୁ, ଓଡ଼ିଶାର ସମସ୍ତ ଲୋକଙ୍କୁ ସେୟାର କରନ୍ତୁ। ଏବଂ ଆଉ ବେଶୀ ସମୟ ନେବି ନାହିଁ, ଆରମ୍ଭ କରିବା ଆଜିକାର ଟପିକ୍। ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ କହିବି, ଏଜ୍ ଲିମିଟ୍ କ'ଣ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଏକ୍ଜାମ୍ କେବେ ହେବ, କେଉଁ ପ୍ରକାର ସିଲେକ୍ସନ୍ ହେବ, ଡିଟେଲ୍ ଆପଣଙ୍କୁ କହିବି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆପଣଙ୍କର 2016ରେ ଏକ୍ଜାମ୍ ହେଇଥିଲା। ତାପରେ ଆଉ ଏକ୍ଜାମ୍ ଆପଣଙ୍କର ହେଇନାହିଁ। ପୁଣି ଆପଣଙ୍କର 2021ରେ ପୁଣି ଆଉଥରେ ପୋଷ୍ଟିଂ ବାହାରିଛି। ତ ଆପଣ ଏଇଟା ସମସ୍ତେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ୟାର ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍ +2 ରହିଛି ଏବଂ ବାହାରି ବହୁତ ବହୁତ ଭଲ ଚାକିରି ଆଜ୍ଞା, ବହୁତ ଭଲ ଚାକିରି। ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ। 529ଟି ଆପଣଙ୍କର ପୋଷ୍ଟ ଅଛି, ବହୁତ ଭଲ ବି ପୋଷ୍ଟ ଅଛି। ରେଜିଷ୍ଟ୍ରେସନ୍ ଆପଣଙ୍କୁ ମୋର ଯେଉଁ ପୂର୍ବ ଭିଡ଼ିଓରେ କହିଥିଲି, ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ରହିବ ଆପଣଙ୍କର 1 ଅଗଷ୍ଟ 2021ରୁ ଷ୍ଟାର୍ଟ ରହିବ ଏବଂ ସରିବ ଆପଣଙ୍କର 21 ଅଗଷ୍ଟ 2021ରେ ଆପଣଙ୍କର ସରିବ। ଦେଖନ୍ତୁ, ଡିଟେଲ୍ସ ଆପଣଙ୍କର କ'ଣ ରହିଛି। ଏନେକ୍ସର 1ରେ ଆପଣଙ୍କର details of post of field of details ତା ବିଷୟରେ ଦେଇଛି। ଏନେକ୍ସର 1କୁ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ସ୍କ୍ରୋଲିଂ କରି ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ମୁଁ କହି ରଖେ, ସ୍କେଲ୍ ଅଫ୍ ପେ ଆପଣଙ୍କର ଏବଂ କଣ୍ଡିସନ୍ ଅଫ୍ ସର୍ଭିସ୍ କ'ଣ କେମିତି ରହିଛି। ଦେଖନ୍ତୁ, ଆପଣଙ୍କର ସ୍କେଲ୍ ଅଫ୍ ପେ ରହିଛି, ଆପଣଙ୍କର 18,000 ସ୍କେଲ୍ ଅଫ୍ ପେ ରହିଛି ପେ ମ୍ୟାଟ୍ରିକ୍ସ ଲେଭେଲ୍ 3 ଅନୁସାରେ। ଏବଂ ଆପଣଙ୍କର ରିମୁନେରେସନ୍ ରହିଛି, ମନ୍ଥଲି ରିମୁନେରେସନ୍ ରହିଛି 8,750 ଟଙ୍କା ହେଲା। ଏଇଟା ହେଉଛି ଗ୍ରୁପ୍ ଡି ପୋଷ୍ଟ। ଏବଂ ଏଲିଜିବିଲିଟି ଆପଣଙ୍କର ରହିଛି, ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷ ମିନିମମ୍ ଏଜ୍ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କର 32 ବର୍ଷ ହେଇଥିବା ଦରକାର। କେବେ ସୁଦ୍ଧା ନା ଆପଣଙ୍କର 1/1/2021 ସୁଦ୍ଧା ହେଲା। କେବେଠୁ ନା ଯେବେଠୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶড ହେଲା। ଏବଂ SC, ST, SEBC, women କାଟେଗୋରୀମାନଙ୍କ ପାଇଁ ଆପଣମାନେ ଜାଣିଥିବେ କି ରିଲାକ୍ସେସନ୍ ସବୁବେଳେ ଥାଏ, ଏବେ ମାନେ ଏଥିରେ ବି ମଧ୍ୟ ରହିଛି ହେଲା। ତାପରେ ଆପଣଙ୍କୁ କହିବି କି ଅନ୍ୟ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଜାଣିଥିବେ କି ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ଆପଣଙ୍କର ଥିବା ଦରକାର ହେଲା। ସେଇ ସବୁ ରହିଛି ଆପଣଙ୍କର, ଯେମିତି ଆପଣଙ୍କର ପୂର୍ବ ଏକ୍ଜାମ୍ରେ ସବୁ ଥାଏ। ଏକ୍ଜାମିନେସନ୍ ଫି ଏଥିରେ ଆପଣଙ୍କର ନାହିଁ। କୌଣସି ପ୍ରକାର ଆପଣଙ୍କୁ ଏକ୍ଜାମିନେସନ୍ ଫି ଆପଣଙ୍କୁ ପେଏବୁଲ୍ କରିବାକୁ ପଡ଼ିବ ନାହିଁ ଏଇ ପୋଷ୍ଟ ପାଇଁ। ବହୁତ ହି ଖୁସିର ଖବର। ସମସ୍ତେ ଜେନେରାଲ୍ କ୍ୟାଣ୍ଡିଡେଟ୍ ହେଉ କି SC, ST, PWD candidate, କାହାରି ପାଇଁ ଆପଣଙ୍କର ପଇସା ଟିଏ ପଡ଼ିବ ନାହିଁ। ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି, ମୁଁ କହିଥିଲି, 21/8/2021। ଆପ୍ଲାଏ କେମିତି କରିବେ? ଡାଇରେକ୍ଟ ଆପଣ 1 ତାରିଖରେ ଆପଣ ଯିବେ, 1 ତାରିଖ ଯେଉଁ ଅଗଷ୍ଟ 1 ତାରିଖରେ ଆପଣ ଡାଇରେକ୍ଟ OSSCSSC.gov official ୱେବସାଇଟ୍କୁ ଯାଇ ଡାଇରେକ୍ଟ ଆପ୍ଲାଏ କରିପାରିବେ। ନ କରିପାରିଲେ ମୁଁ ଡାଇରେକ୍ଟ ଆପଣଙ୍କୁ ବତେଇଦେବି କେମିତି କ'ଣ ଆପ୍ଲାଏ କରିବେ, ରେଜିଷ୍ଟ୍ରେସନ୍ କେମିତି କରିବେ, ଡିଟେଲ୍ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଭିଡ଼ିଓରେ ବତେଇବି ହେଲା। ତାପରେ ଦେଖନ୍ତୁ, prerequisites for registration or re-registration and online application. ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ଦରକାର। ଆପଣଙ୍କର JPG ଫର୍ମାଟ୍ର ଗୋଟେ ଆପଣଙ୍କର ସ୍ପେସିମେନ୍ ସିଗ୍ନେଚର୍ ଦରକାର, ଯାହାକି 20 କେବିରୁ 50 କେବି ହେଇଥିବା ଦରକାର। ତା ସହିତ ଆପଣଙ୍କର ସମସ୍ତ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣ ରେଡ଼ି କରି ରଖିବେ। ଦରକାର ପଡ଼ିଲେ ଆପଣ ଦେଇପାରିବେ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିବା ସମୟରେ ହେଲା। ତା ସହିତ ଆପଣଙ୍କର 20 କେବିରୁ 100 କେବି ଭିତରେ ଆପଣଙ୍କର ଗୋଟେ କ'ଣ କରିବେ ନା ଫଟୋ, ପାସପୋର୍ଟ ସାଇଜ୍ ଆପଣଙ୍କର ଫଟୋ ଅପଲୋଡ଼ କରିବେ ହେଲା। ତା ସହିତ ଆପଣଙ୍କର ଇମେଲ୍ ID ଏବଂ ଫୋନ୍ ନମ୍ବର ଯାହା ମାଗିବେ, ଅନଲାଇନ୍ ଆପ୍ଲିକେସନ୍ ଆପଣମାନେ ଦାଖଲ କରିବେ। ଆପଣଙ୍କର ସିଲେକ୍ସନ୍ ହେଲା ପରେ original certificate or documents to be produced during verification. Verification ଯେତେବେଳେ ଆପଣଙ୍କର ଜବ୍ ହେଇଯିବ, ଭେରିଫିକେସନ୍ ପାଇଁ ଆପଣଙ୍କୁ କ'ଣ କ'ଣ ପ୍ରଡ୍ୟୁସ୍ କରିବାକୁ ପଡ଼ିବ ଦେଖିନିଅନ୍ତୁ। ଆପଣଙ୍କର SC, ST, SEBC କିମ୍ବା ପର୍ସନ୍ ୱିଥ୍ ଡିସେବିଲିଟି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କର ସାର୍ଟିଫିକେଟ୍, ପରମାନେଣ୍ଟ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ ଏବଂ 10+2 ଆପଣଙ୍କର ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ ୱିଥ୍ ମାର୍କସିଟ୍। ତା ସହିତ ଆପଣଙ୍କର ଅନ୍ୟ କିଛି ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ୍ ୱାର୍କ ଏକ୍ସପିରିଏନ୍ସ, ତାର ମଧ୍ୟ ସାର୍ଟିଫିକେଟ୍ ଆପଣ ପ୍ରଡ୍ୟୁସ୍ କରିପାରିବେ ହେଲା। ରିଟେନ୍ ଏକ୍ଜାମିନେସନ୍ କେଉଁଠି ହେବ, place and date of written examination କେଉଁଠି କେମିତି ହେବ? ଦେଖନ୍ତୁ, ଏଇଟା ଆପଣଙ୍କର ଏକ୍ଜାମିନେସନ୍ ସବୁ ଡିଷ୍ଟ୍ରିକ୍ଟରେ ହେବ ଏବଂ ଡେଟ୍ ଟାଇମ୍ ଏବଂ date, time and venue of written examination will be intimated to the eligible candidates through the admission letters to be issued online in due course from a specific date to be notified in this said website letter. ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ଦିଆଯିବ। ଆପଣଙ୍କୁ ଆଡ଼ମିସନ୍ ଲେଟର୍ ମାଧ୍ୟମରେ, ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମାଧ୍ୟମରେ ଜଣା ଦିଆଯିବ କି କେବେ, କେଉଁଠି, କେତେବେଳେ ଏବଂ କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହେବ। ଏବଂ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଏକ୍ଜାମ୍ ହେବ ସେପ୍ଟେମ୍ବର 2021 ସୁଦ୍ଧା ଆପଣଙ୍କର ଏକ୍ଜାମ୍ ହେବ ହେଲା।
ଆଡ଼ମିସନ୍ ଲେଟର୍ ଆପଣ କେମିତି ଡାଉନଲୋଡ଼ କରିବେ? ସେଇ OSSC OSSSC.gov.in official ୱେବସାଇଟ୍ରୁ ଆପଣମାନେ ଡାଉନଲୋଡ଼ କରିପାରିବେ। କ'ଣ ଦେଇକି? ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଆପଣ ଡାଉନଲୋଡ଼ କରିପାରିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ହେଲା। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି ଦେଖନ୍ତୁ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର 70 ମାର୍କର ଏକ୍ଜାମ୍ ହେବ। ରିଟେନ୍ ଏକ୍ଜାମ୍ ରହିବ ଆପଣଙ୍କର 70 ମାର୍କ ଏବଂ ସେଇ ବେସିସ୍ ଉପରେ ଆପଣଙ୍କର ମେରିଟ୍ ଲିଷ୍ଟ ହେବ। ଏବଂ ଟୋଟାଲ୍ ସମସ୍ତ କ୍ୱେଶ୍ଚନ୍ ଆପଣଙ୍କର MCQ ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ରହିବ, OMR based exam ହେବ। ଦେଖନ୍ତୁ କ'ଣ କ'ଣ ଆପଣଙ୍କର ରହିବ। ଏରିଥମେଟିକ୍ ଆପଣଙ୍କର ଆସିବ 10th ଷ୍ଟାଣ୍ଡାର୍ଡ଼ରେ 60ଟି କ୍ୱେଶ୍ଚନ୍, ଯାହାର ରହିଛି ଆପଣଙ୍କର 30 ମାର୍କ। ଇଂଲିଶ ଆସିବ ଆପଣଙ୍କର 10th standard 40ଟି କ୍ୱେଶ୍ଚନ୍ ଆସିବ, ଯାହାକି ହେଉଛି 20 ମାର୍କ। ଏବଂ ବେସିକ୍ ଆପଣ କମ୍ପ୍ୟୁଟର ସ୍କିଲ୍ ଆସିବ 40ଟି କ୍ୱେଶ୍ଚନ୍, 20 ମାର୍କ। ଏବଂ ଟୋଟାଲ୍ ଆପଣଙ୍କର ରହିଛି 140ଟି କ୍ୱେଶ୍ଚନ୍, 70 ମାର୍କ, ହେଲା। ଗୋଟେ ଗୋଟେ କ୍ୱେଶ୍ଚନ୍ ଆସୁଛି ଆପଣଙ୍କର ହାଫ୍ ମାର୍କ ଲେଖାଏଁ, ହେଲା। ତ 2.5 ଘଣ୍ଟାର ଏଇଟା ଏକ୍ଜାମ୍ ହେବ ଆପଣଙ୍କର, ଗୋଟିଏ ପେପର୍ ଏକ୍ଜାମ୍ ହେବ, ୱାନ୍ ପେପର୍ ଏକ୍ଜାମ୍। ୱାନ୍ ପେପର୍ ଆପଣଙ୍କର ଚାରିଟି ସବଜେକ୍ଟ ଇନକ୍ଲୁଡ଼ ହେଇଛି, ଏ ତିନୋଟି ସବଜେକ୍ଟ, 2.5 ଘଣ୍ଟାର ଏକ୍ଜାମ୍ ହେବ, ହେଲା। ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି ଆପଣଙ୍କର ST, SC, SEBC ଆଉ PWD, Ex serviceman, sports person ମାନଙ୍କ ପାଇଁ ରହିଛି 35%। ଅର୍ଥାৎ ଆପଣଙ୍କୁ ଟୋଟାଲ୍ 70 ମାର୍କକୁ କେତେ ଆଣିବାକୁ ପଡ଼ିବ? ଟୋଟାଲ୍ ଆପଣଙ୍କୁ 70 ମାର୍କକୁ ଆଣିବାକୁ ପଡ଼ିବ 24.5, ଅର୍ଥାৎ ଆପଣଙ୍କର 24.5 ମାର୍କ ଆଣିବାକୁ ପଡ଼ିବ। କେଉଁମାନଙ୍କ ପାଇଁ? SC, ST, SEBC, PWD, ex serviceman and sports person ପାଇଁ। ଏବଂ ଯେଉଁମାନେ ଏକ୍ସେପ୍ଟ ଜେନେରାଲ କାଟେଗୋରୀମାନଙ୍କ ପାଇଁ କେତେ ଆଣିବାକୁ ପଡ଼ିବ? ଜେନେରାଲ କାଟେଗୋରୀମାନଙ୍କ ପାଇଁ ରହିବ ଆପଣଙ୍କର 28 ମାର୍କ। 70 ମାର୍କରୁ 28 ମାର୍କ ଆଣିବାକୁ ପଡ଼ିବ, ଅର୍ଥାৎ 40% ତାଙ୍କ ପାଇଁ, ହେଲା। There shall be no career assessment as per provision vide notification number 5898। କୌଣସି ପ୍ରକାର କ୍ୟାରିୟର ଆସେସମେଣ୍ଟ ନାହିଁ। ସିଲେକ୍ଟ କେମିତି ହେବ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ କେମିତି ହେବ? ସିଲେକ୍ସନ୍ ଆପଣଙ୍କର ଗୋଟେ provisional single merit list of all candidates shall be prepared in order of merit on the basis of sum total of marks secured by the candidates in the written test and the marks awarded for contractual work experience, if any. ଦେଖନ୍ତୁ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ୱାର୍କ ଏକ୍ସପିରିଏନ୍ସରେ ବି ଆପଣଙ୍କର ସିଲେକ୍ଟ ଲିଷ୍ଟ ହେଇପାରେ, କିମ୍ବା ଆପଣଙ୍କର ଯେଉଁ ମାର୍କ ଯେତେ, ମାନେ ଯେଉଁ ପିଲା ଯେଉଁ ଅନୁସାରେ ର୍ୟାଙ୍କ ଅନୁସାରେ ମାର୍କ ରଖିଥିବେ, ସେଇ ଅନୁସାରେ ବି ଆପଣଙ୍କର ର୍ୟାଙ୍କ ୱାଇଜ୍ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିପାରିବ। କିନ୍ତୁ ବିଶେଷ କରି ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ପ୍ରିପେୟାର ହେବ, ଆପଣଙ୍କର ମେରିଟ୍ ଅନୁସାରେ ହିଁ ଆପଣଙ୍କର, ମାନେ ମାର୍କରେ ଆପଣଙ୍କର ଯେଉଁ, ମାନେ ଯେଉଁ ପିଲା ଯେଉଁ ଅନୁସାରେ ମାର୍କ ରଖିଥିବ, ସେଇ ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରିପେୟାର ହେବ, ହେଲା। ରେଜଲ୍ଟ ଆପଣଙ୍କର ପବ୍ଲିଶ ହେବ ସେଇ ଅଫିସିଆଲ ୱେବସାଇଟ୍ରେ www.osssc.gov.inରେ, ହେଲା। ଦେଖିନିଅନ୍ତୁ କ'ଣ କେମିତି ସିଲାବସ୍ ରହିଛି ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି କ'ଣ କେମିତି ରହିଛି ଦେଖିନିଅନ୍ତୁ। ଅନୁଗୁଳରେ ଆପଣଙ୍କ ଟୋଟାଲ୍ ଭେକେନ୍ସି 24, ବରଗଡ଼ରେ 21, ବାଲେଶ୍ୱରରେ 26, ଭଦ୍ରକରେ 12, ହେଲା, ବଲାଙ୍ଗୀରରେ 24। ଡିଟେଲ୍ ଆପଣ ଦେଖିନିଅନ୍ତୁ। ଡିଟେଲ୍ ଭେକେନ୍ସି ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରି ଯାଇଛି ଆପଣଙ୍କର। ଟୋଟାଲ୍ ଆପଣଙ୍କର ଦେଖନ୍ତୁ, ଗଞ୍ଜାମରେ ଆପଣଙ୍କର ଭେକେନ୍ସି ରହିଛି 30ଟି, ହେଲା। ସବୁଠାରୁ ବେଶୀ ଭେକେନ୍ସି ରହିଛି ଆପଣଙ୍କର ମୟୂରଭଞ୍ଜରେ, ଟୋଟାଲ୍ ଆପଣଙ୍କର ରହିଛି 41ଟି ଭେକେନ୍ସି, ହେଲା। ତ ଏ ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ। ଡିଟେଲ୍ ଆପଣ ଜାଣିପାରିଲେ କ'ଣ କେମିତି ଏକ୍ଜାମ୍ ରହିବ, ଏକ୍ଜାମ୍ର କ୍ୱେଶ୍ଚନ୍ ପ୍ୟାଟର୍ନ। ଓଡ଼ିଶାବାସୀ ସମସ୍ତଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।